ଗଜପତି ଜିଲ୍ଲା ଗୁରାଣ୍ଡି ଥାନାରେ ସୁନା ଚୋରି ଘଟଣାରେ ଦୁଇ ଗିରଫ। ଗିରଫ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଦୁଇ ଜଣ ଅଭିଯୁକ୍ତ ହେଲେ ସୁଜିତ କୁମାର ପାଢ଼ୀ, ବାଳକୃଷ୍ଣ ସାହୁ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ବ୍ରହ୍ମପୁରର ଚିକିଟି, ଆନ୍ଧ୍ରର ଇଚ୍ଛାପୁର, ପଲାସା, ଗଜପତି ଜିଲ୍ଲାର କାଶୀନଗର, ଗୁରାଣ୍ଡି, ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ଚୋରି କରୁଥିବା ପୋଲିସକୁ ସୂଚନା ମିଳିଥିଲା। ଗତ ଅକ୍ଟୋବର ମାସରୁ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ 7ଟି ମାମଲା ରୁଜୁ ହୋଇଛି ସୁନା ଚୋରି ବାବଦରେ।
ମୋଟରସାଇକେଲଟା ସନ୍ଦେହ ହେବାରୁ ଜଣାପଡ଼ିଲା ଯେ ସେ ମୋଟରସାଇକେଲ ଗୋଟେ ଚୋରି କେସ୍ରେ ଇନଭଲ୍ଭ ଅଛି, ଚୋରି କରିକି ଆଣିଛନ୍ତି ସେମାନେ କ୍ରାଇମ୍ କରିବେ ବୋଲି। ଏଇଟା ଛତ୍ରପୁର ଥାନାରେ ମଧ୍ୟ ମକଦ୍ଦମା ରୁଜୁ ହେଇଛି। ଆମ ଜିଲ୍ଲାରେ 7ଟି ମାମଲା ହେଇଛି, ମାନେ ଇନଭଲ୍ଭ ଅଛନ୍ତି।
7ଟି ମାମଲାରେ ଯେତିକି
ଯେତିକି ଆମର ମାମଲା ରୁଜୁ ହେଇଛି ଏବଂ ଯେତିକି ସୁନା ଛଡ଼େଇକି ନେଇଥିଲେ, ସେଗୁଡ଼ାକ ପ୍ରାୟ ଆମେ ସବୁଯାକ ପାଇଯାଇଛୁ। ପାଖାପାଖି ଆମେ 85 ଗ୍ରାମ ସୁନା ଜବତ କରିଛୁ।
ମୁଖ୍ୟତଃ ଏହି ଦୁଇ ଅପରାଧୀ ଏକୁଟିଆ କୁଆଡ଼େ ଯାଉଥିବା ସ୍ତ୍ରୀ ଲୋକଙ୍କୁ ନିଜ ଟାର୍ଗେଟରେ ରଖୁଥିଲେ। ତେବେ ବାଇକ୍ରେ ଯାଇ ବେକରୁ ଚେନ୍, କାନରୁ ରିଙ୍ଗ ଇତ୍ୟାଦି ଛଡ଼ାଇ ନେଉଥିଲେ, ଯାହାକୁ ପୋଲିସ ଦୀର୍ଘ ଦିନ ଧରି ନଜର ରଖିଥିଲା। ଗତ 2 ଦିନ ତଳେ ଗୋଟିଏ ବାଇକ୍କୁ ସନ୍ଦେହରେ ଧରିବା ବେଳେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ଏମାନଙ୍କ ନାଁରେ ଗଞ୍ଜାମ, ଗଜପତି, ଆନ୍ଧ୍ରପ୍ରଦେଶର ପଲାସା, ଇଚ୍ଛାପୁର ଭଳି ବିଭିନ୍ନ ଥାନାରେ 16ଟି ମାମଲା ରୁଜୁ ହୋଇଛି। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।